କୋଠା ଚାଲିଲା। କଥାଟି ଆଶ୍ଚର୍ଯ୍ୟ ହେଲେ ବି ସତ। ଦୁଇ ମହଲା ବିଶିଷ୍ଟ କୋଠା ପାଦେ କି ଦୁଇ ପାଦ ନୁହେଁ, ବରଂ 100 ଫୁଟ ଦୂରକୁ ଚାଲିଲା। ଆଜିର ଆଧୁନିକ ଯୁଗରେ ଅତ୍ୟାଧୁନିକ ପ୍ରଣାଳୀରେ କଠିନରୁ କଠିନ କାର୍ଯ୍ୟ ମଧ୍ୟ ଅତି ସହଜରେ ସମ୍ଭବ ହୋଇପାରୁଛି। ହଁ ଆଜ୍ଞା, କଥାଟି ସମ୍ପୂର୍ଣ୍ଣ ସତ୍ୟ। ବାରିପଦା ସହର ଦେବେନ୍ଦ୍ରପୁର ମୁଖ୍ୟ ରାସ୍ତା ପାର୍ଶ୍ୱରେ ରହିଛି ନବୀନ ଚନ୍ଦ୍ର ସିଂଙ୍କ ଦୁଇ ମହଲା ବିଶିଷ୍ଟ ଏକ ପକ୍କା ଘର। ରାଜରାସ୍ତା ସମ୍ପ୍ରସାରଣ ପାଇଁ ଘରକୁ ଭାଙ୍ଗିବାକୁ ସରକାରଙ୍କ ତରଫରୁ ମିଳିଥିଲା ନୋଟିସ୍। ନୋଟିସ୍ ପାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ, କାରଣ ସେ ବାରିପଦା ହସ୍ପିଟାଲର ଏକ କର୍ମଚାରୀ ଭାବେ କାର୍ଯ୍ୟରତ ଥିଲେ। ଆଉ ତାଙ୍କ ଜୀବନର ଅର୍ଜିତ ସମ୍ପତ୍ତି ଏହି ଘର ତିଆରିରେ ଲାଗିଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 75 ଲକ୍ଷ ଟଙ୍କାରୁ ଅଧିକା ହେବ। ସ୍ୱପ୍ନର ଘର ଆଖି ଆଗରେ ଭାଙ୍ଗିଯିବା ନେଇ ଭାଙ୍ଗି ପଡ଼ିଥିଲେ ନବୀନ। ହରିୟାଣାର HSBL ବିଲ୍ଡିଂ ସଲ୍ୟୁସନ ପ୍ରାଇଭେଟ ଲିମିଟେଡ କମ୍ପାନୀ ଘରକୁ ଉପରକୁ ଉଠାଇବା ସହ ସ୍ଥାନାନ୍ତରିତ କରୁଥିବା ଶୁଣିବାକୁ ପାଇ ତାଙ୍କ ସହ ଯୋଗାଯୋଗ କରିଥିଲେ।
ଆଉ ଘର ଭାଙ୍ଗିଦେଲା ମାନେ ଆଉ କରିବା ତ ବର୍ତ୍ତମାନ ସମ୍ଭବ ନୁହେଁ ଅତି କମ୍ ସମୟ ଭିତରେ।
ଚାକିରି କରିଥିଲେ, ଚାକିରିର ସବୁ ପୁଞ୍ଜି ସେଠି ଲଗେଇଥିଲେ।
ସେଥି ଯାହା ଥିଲା ଲଗେଇଦେଲେ, ଆଉ ଲଗେଇଥିଲା ପୁଣି ଯାହା ବଳିଥିଲା ସେଥିରେ ବି ଗଲା ଆଉ।
ଗଲା। ଆପଣ ତାପରେ କ'ଣ ହେଲା ଯେ ଘର ସିଫ୍ଟ କରିବେ କେମିତି ବୋଲି ଭାବିଲେ?
ଏଇ ସରକାରଙ୍କଠୁ ନୋଟିସ୍ ପାଇଲେ ଆଉ।
ନୋଟିସ୍ ପାଇଲେ?
ହଁ।
ଘର ଭଙ୍ଗା ହବ?
ହଁ।
ତାପରେ କ'ଣ କଲେ?
ତାପରେ ଆଗେ ଗୋଟେ କାମ ହେଇଥିଲା, ସେଇଠୁ ତାଙ୍କର ନମ୍ବର ରଖିଥିଲେ, ସେଇଠୁ ଫୋନ୍ କରିକିନା ତାଙ୍କୁ କଣ୍ଟାକ୍ଟ କରିକି ଇଏ କଲେ ଆଉ।
ନବୀନ ପ୍ରକାଶ କରିଛନ୍ତି, ସମ୍ପୂର୍ଣ୍ଣ ଘରଟିକୁ ଭାଙ୍ଗି ଆଉ ଗୋଟିଏ ଘର ନିର୍ମାଣ କରିବାରେ ଗୁଡ଼ାଏ ଖର୍ଚ୍ଚ ହେବ। ତେଣୁ ସେ ଘର ସିଫ୍ଟିଂ କମ୍ପାନୀ ସହିତ ଯୋଗାଯୋଗ କରିବାରୁ ଘର କରିବାରେ ଯେତିକି ଖର୍ଚ୍ଚ ହୋଇଥାନ୍ତା, ତାର 3 ଗୁଣ କମ୍ ଖର୍ଚ୍ଚରେ ଘର ସ୍ଥାନାନ୍ତରିତ ହୋଇପାରିଛି। ଘର ସିଫ୍ଟିଂ କାମ 3 ମାସ ଧରି ଚାଲୁଛି, ଆଉ ଅଳ୍ପ ଦିନ ଭିତରେ ଏହି କାମ ସରିଯିବ ବୋଲି ପ୍ରକାଶ କରିଛନ୍ତି। ଘର କିପରି ଗୋଟେ ସ୍ଥାନରୁ 100 ଫୁଟ ଦୂରକୁ ସ୍ଥାନାନ୍ତର ହୋଇଛି, ସେ ବିଷୟରେ କ'ଣ କହୁଛନ୍ତି ଟେକ୍ନିସିଆନ୍, ଶୁଣନ୍ତୁ।
सर, इसमें चैलेंजिंग वर्क काफ़ी था, काफ़ी टफ वर्क था, क्योंकि रोड से इसको 3 डायमेंशन में हम लोग ने शिफ्ट किया। पहले दाएं, फिर सॉरी, पहले राइट किया, फिर लेफ्ट किया, फिर पीछे किया, क्योंकि इसका कारण था ये हाई वोल्टेज की वायर। जो हाई वोल्टेज की वायर इसमें जा रही थी, ये सबसे बड़ा चैलेंज था। इसको बचा करके ही हमें इस घर को पीछे करना था, जो बहुत बड़ा चैलेंज था मेरे लिए।
इसमें कोई दिक्कत होता है?
नहीं, वैसे कोई दिक्कत नहीं। 100% सेफ्टी वाइज देखा जाए फुल गारंटी रहती है। घर की जितनी स्ट्रेंथ होती है, उससे ज़्यादा अच्छी फाउंडेशन हम लोग रिब बना के देते हैं और 100% लाइफ टाइम गारंटी मैं देता हूँ एग्रीमेंट में।
ତେବେ ଘରଟି ଗୋଟିଏ ସ୍ଥାନରୁ 100 ଫୁଟ ସ୍ଥାନାନ୍ତରିତ ହେବାକୁ 3 ମାସ ସମୟ ଲାଗେ। ଏ କାମ ପାଇଁ 200ରୁ ଉର୍ଦ୍ଧ୍ୱ ଜକ୍, କିଛି ଲୁହା ରଡ୍, କିଛି ଭରି ଲୁହା ଏଙ୍ଗେଲ ଓ କିଛି ଲୁହା ପ୍ଲେଟ୍ ସାହାଯ୍ୟରେ ଚାଲିଛି କାମ। ଏ କାମ ଦଶନ୍ଧି ଧରି ଆମ ପୂର୍ବ ପୁରୁଷ କରିଆସୁଛନ୍ତି। ଭଗବାନଙ୍କ କୃପାରୁ ଆଜି ପର୍ଯ୍ୟନ୍ତ କୌଣସି ଅଘଟଣ ହୋଇନାହିଁ। ଆଜିର ଆଧୁନିକ ଯୁଗରେ ଅତ୍ୟାଧୁନିକ ଯନ୍ତ୍ରପାତି ଦ୍ୱାରା ଘର ସ୍ଥାନାନ୍ତରିତ କାର୍ଯ୍ୟ ଅତି ସ୍ୱଳ୍ପ ସମୟରେ ହୋଇପାରିବ। ଘର ସ୍ଥାନାନ୍ତରିତ କଲେ ଘରର କୌଣସି କ୍ଷୟକ୍ଷତି ହୁଏ ନାହିଁ ବୋଲି ପ୍ରକାଶ କରିଛନ୍ତି ଟେକ୍ନିସିଆନ୍।
ନା, ଆମର ଆଗରୁ ଏଇ ପେଟ୍ରୋଲ ଟାଙ୍କି ପାଖରେ ଗୋଟେ ଉଠିଥିଲା, ସେଇଟା 40 ଫୁଟ ବୋଧେ। ଏଇଟା ସେ ରାସ୍ତା କଡ଼ରେ ସେଇଠି ଥିଲା, ସେଇଠି 100 ଫୁଟ ଘୁଞ୍ଚିଲା। ଆଉ ଦେଖି ଆଶ୍ଚର୍ଯ୍ୟ ଲାଗିବା କଥା ଯେ ବିଲ୍ଡିଂଟାକୁ ସେ ମାନେ ମୁଁ ଦେଖିଛି ସେଦିନ ଆସିକରି ସେ ରୁଲର ଲଗେଇ ତାକୁ ବେସ୍ ପୁଣି ତିଆରିଲେ, ବେସ୍ କରି ତାକୁ ରୁଲିଂରେ ଆସ୍ତେ ଆସ୍ତେ 1 2 ଇଞ୍ଚ ଆସିଛନ୍ତି। ଆଉ ପ୍ରଥମ ବୋଧେ ତାଙ୍କୁ ତ ମୁଁ ପଚାରୁଥିଲି, 200ଟା ଜେକ୍ ଲଗେଇଛନ୍ତି। 200 ଜେକ୍ ଲଗେଇକରି ତାପରେ ତାକୁ ଉଠେଇ ଆସ୍ତେ ଆସ୍ତେ ସେ 10-15 ଜଣ ଲୋକ ତାକୁ ମେଣ୍ଟେନ୍ କରୁଛନ୍ତି।
ହଁ, ଘର ସିଫ୍ଟିଂରେ ମୋର 4,25,000 ଟଙ୍କା। ଓ ମୋତେ ସେ ପାଖ ଘରେ ଗୋଟେ ସିଫ୍ଟିଂ ହେଇଥିଲା ଆଗରେ, ସେ ବାବୁଙ୍କୁ ଯେତେବେଳେ ପଚାରିଲି, ସେ କହିଲେ ଯେ ହଁ, ମୁଁ ଡାକିଦେବି ସେମାନଙ୍କୁ, ସେମାନେ ହରିୟାଣାରୁ ଆସିବେ, HSBL କମ୍ପାନୀର ସେ ଲୋକଙ୍କୁ। ସେମାନେ ଆସିଲେ, ଆସିକି ମୋର ଘର ମାପିଦେଲେ। ମାପି ଦେଇକି କହିଲେ ଯେ ଏତିକି ଟଙ୍କା ଭିତରେ ସିଫ୍ଟିଂ ହେଇଯିବ।
ତେବେ ବଡ଼ ବଡ଼ କୋଠାକୁ ନ ଭାଙ୍ଗି ସ୍ଥାନାନ୍ତରଣ କରିବା ଏବେ ସହଜ ଓ ସରଳ ହୋଇପାରିଛି। ଏହି କାର୍ଯ୍ୟ ଦେଖିବା ପାଇଁ ଅତି ରୋମାଞ୍ଚକ ଅଟେ ବୋଲି ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅତ୍ୟାଧୁନିକ ପ୍ରଣାଳୀରେ ଏହି ଘର ସିଫ୍ଟ ହେଉଛି। ଏପରି କାର୍ଯ୍ୟ ଆଖିରେ ଦେଖିଲେ ସୁଦ୍ଧା ବିଶ୍ୱାସ କରି ହେଉନାହିଁ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।